ରାଜଭବନ ସାମ୍ନାରେ ଏକାଠି ହେଇଛେ ଏବଂ ଏକାଠି ହେଇଛେ କେବଳ ଏଇଥିପାଇଁ ନୁହେଁ ଯେ ମହାମହିମ ରାଜ୍ୟପାଳଙ୍କୁ ଭେଟିକି ଖାଲି ଜଣେଇଦେବା ଯେ ଏଭଳିଆ ଏକ ଦୁର୍ନୀତି ରାଜ୍ୟ ସରକାର ସେଥିରେ ଲିପ୍ତ ଅଛନ୍ତି, ଏଭଳି ଚଞ୍ଚକତା ଠକାମି କାମରେ ରାଜ୍ୟ ସରକାର ଲିପ୍ତ ଅଛନ୍ତି, କେବଳ ସେତିକି କଥା ନୁହଁ। ଆମେ ବାସ୍ତବରେ ଏ ଲଢ଼େଇକୁ ଆରମ୍ଭ ହେଇଛି 27 ତାରିଖରୁ, ଏ ଲଢ଼େଇକୁ ଏକ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ବନ୍ଧୁଗଣ ନେଇକି ଯିବା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ବଦଳେଇକିରି ବିଜୁ ଜନତା ଦଳ ସରକାର ନିଜ ନାଁରେ ନାମିତ କରିବା ପାଇଁ ଏକ ଅପଚେଷ୍ଟା ଆରମ୍ଭ କରିଛନ୍ତି। ଯେଉଁ ୱାର୍କ ଅର୍ଡର ଦେଉଛନ୍ତି, ସେ ୱାର୍କ ଅର୍ଡରରେ ମୋ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ନାଁରେ ଏ ଯୋଜନାକୁ ବାଟମାରଣା କରିବାର ଅପପ୍ରଚାର, ଅପଚେଷ୍ଟା ଆରମ୍ଭ କରିଛନ୍ତି। ବିଧାୟକମାନେ ଦୁର୍ନୀତିରେ ଲିପ୍ତ ହୋଇଛନ୍ତି। 20ରୁ 21 ହଜାର ଟଙ୍କା ଦେଲେ ହିଁ ଏଇ ଯୋଜନା ବିଜୁ ପକ୍କା ଘର ନାଁରେ ନାମିତ କରାଯିବ। ଏ ପ୍ରକାର ଗୋଟେ ବ୍ୟବସ୍ଥା ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସଦର ମହକୁମାରେ, ପ୍ରତ୍ୟେକ ବ୍ଲକ ପଞ୍ଚାୟତ ଗାଁରେ ଆରମ୍ଭ ହୋଇଛି। ଯେତେବେଳେ ଏ ବିଷୟରେ ପ୍ରତିବାଦ ହେଉଛି, ସେମାନଙ୍କ ନାଁରେ ମିଛ କେସ୍ ରୁଜୁ ହେଉଛି। ଗତକାଲି କଣାସରେ, ପୁରୀ ଜିଲ୍ଲାର କଣାସରେ ମଧ୍ୟ ଏ ବିଷୟ ନେଇକରି ଯୋଗ୍ୟ ହିତାଧିକାରୀ ପ୍ରତିବାଦ କରିବାରୁ ସେମାନଙ୍କ ନାଁରେ ମକଦ୍ଦମା ରୁଜୁ କରୁଛି ପୋଲିସ। ପୋଲିସ, ସରକାର ସମସ୍ତେ ଏକପାଖିଆ ଭାବରେ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହଡ଼ପ କରିକିରି, ବାଟମାରଣା କରିକିରି, ଦୁର୍ନୀତି କରିକିରି ନିଜର ଲୋକଙ୍କ ଭିତରେ ବାଣ୍ଟିବାର ଅପଚେଷ୍ଟା କରୁଛି। ଓଡ଼ିଶାର ଗରିବ ଲୋକ ଏଥିରୁ ବଞ୍ଚିତ ହେବେ, ଏ କଥାକୁ ପ୍ରତିବାଦ କରି ଯୋଗ୍ୟ ତାଲିକା ପୁନର୍ବାର ତିଆରି ହଉ, ଆକୁ ଆମେ ମହାମହିମ ରାଜ୍ୟପାଳଙ୍କ ପାଖକୁ ଏକ ଭେଟି ତାଙ୍କୁ ଏ ସମସ୍ତ କଥା ଲିପିବଦ୍ଧ କରି ଲିଖିତ ଆକାରରେ ତାଙ୍କୁ ଦାବି ପ୍ରକାଶ କରୁଛୁ ଏବଂ କେନ୍ଦ୍ର ସରକାରଙ୍କୁ ବାର୍ତ୍ତା ଜଣାଉଛୁ ଯେ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଫ୍ଲାଗସିପ୍ ଯୋଜନାକୁ ନବୀନ ପଟ୍ଟନାୟକ ସରକାର ବେଆଇନ ଭାବରେ ହଡ଼ପ କରୁଛି।
ନ୍ୟାଯ୍ୟ ହିତାଧିକାରୀକୁ ବଞ୍ଚିତ କରି ଦଳୀୟ ଭିତ୍ତିରେ ବିଜୁ ଜନତା ଦଳ ଯେଉଁଭଳି ବାଣ୍ଟୁଛି, ତା ଦ୍ୱାରା ପ୍ରଧାନମନ୍ତ୍ରୀଙ୍କର ବହୁ ଆକାଂକ୍ଷିତ ଯୋଜନା 2022 ସୁଦ୍ଧା ଭାରତବର୍ଷରେ କାହାର କଚ୍ଚା ଘର ରହିବ ନାହିଁ, ପକ୍କା ଘର ହେବ, ଇଏ ଯେଉଁ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତା ଦ୍ୱାରା ଯେଉଁ ଆକାଂକ୍ଷିତ ପ୍ରକଳ୍ପ 2022 ସୁଦ୍ଧା ସରିବ ନାହିଁ। କାରଣ କୋଠା ଘର ଥିଲାବାଲା ତା ଗୁହାଳ ଘରକୁ ଦେଖେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଉଛି ଏବଂ ସରକାର ତାକୁ ସେ ଗରିବ ଲୋକଙ୍କ ହକକୁ ଦଳୀୟ ଭିତ୍ତିରେ ବଣ୍ଟନ କରୁଛନ୍ତି।
ଆମର ଏଠି ମୁଖ୍ୟ ବିରୋଧୀ ଦଳ ହେଉଛନ୍ତି ବିଜେଡ଼ି ଏବଂ ଆମେ ତାଙ୍କର ଯେଉଁ ଦୁଷ୍କର୍ମକୁ ସବୁ ସଦାବେଳେ ପଦାକୁ ଆଣିବା ଲାଗି ଚେଷ୍ଟା କରିବୁ ଏବଂ କରି ଆସିଛୁ।
ଅଭିଯୋଗ ଆସୁଛି କଂଗ୍ରେସ କରୁଛି ବାରମ୍ବାର, ବିଜେଡି ବିଜେପି ଏକାଠି ବୋଲି।
କଂଗ୍ରେସ ତାଙ୍କର କହୁଛନ୍ତି କଂଗ୍ରେସର ସ୍ଥିତି ଏଠି କମଜୋର ଥିବାରୁ ସେ ଦୁଇ ପାର୍ଟିଙ୍କୁ ଗାଳି ଦେଉଛି। ତେଣୁ ମୁଁ ଭାବୁଛି ତା ଦେହରେ କୌଣସି ସତ୍ୟତା ନାହିଁ। ଆମେ ସଦା ସର୍ବଦା ବିଜେଡ଼ି ଏଗେନଷ୍ଟରେ ଅଛୁ ଏବଂ ରହିବୁ।
ଏବେ ଦେଖାଯାଉଛି ଗାଁ ଗହଳିରେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ପଲିଟିକାଲ ପାର୍ଟିର ସମର୍ଥକମାନଙ୍କର ନାଁ କଟାଯାଇ ବିଜୁ ଜନତା ଦଳ, ଯାହାର ଛାତ ଘର ଅଛି, ତିନି ତିନି ଥର ଇନ୍ଦିରା ଆବାସ ପାଇଛନ୍ତି, ସେଇମାନେ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଅଛନ୍ତି ଏବଂ ଆ ପାଇଁ 20ରୁ 22 ହଜାର ଭିତରେ ଟଙ୍କା କଲେକ୍ସନ୍ କରୁଛନ୍ତି ବିଧାୟକ ଏବଂ ବିଧାୟକଙ୍କ ସମର୍ଥନଗଣ। ତେଣୁ ତାକୁ ପ୍ରତିବାଦ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଦେଇଥିବା ଅର୍ଥ ବିନା ପିସିରେ ସାଧାରଣ ଜନତାଙ୍କୁ ଯୋଗାଇ ଦେବା ଏବଂ ଗରିବଙ୍କ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ପ୍ରଧାନମନ୍ତ୍ରୀଙ୍କ ନାମ ଇନକ୍ଲୁଡ଼ କରି ରଖିବା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କୁ ଯୋଗାଣ, ଏସବୁ ଦାବି ନେଇ ଆଜି ଗଣଧାରଣା ହେଉଛି। ମାନ୍ୟବର ରାଜ୍ୟପାଳଙ୍କ ପାଖେ ଦାବିପତ୍ର ଆମେ ବିଭିନ୍ନ ବ୍ଲକ ଜରିଆରେ ଦେଇଛୁ। ଆଜି ଆମ ବିଧାୟକଗଣ, ନେତାଗଣ ଯାଇ ଦେବେ ଏବଂ ମାନ୍ୟବର ରାଜ୍ୟପାଳ ରାଜ୍ୟର ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବେ ଏବଂ ରାଜ୍ୟକୁ ନିର୍ଦ୍ଦେଶ ଦେବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ନାମ ଇନକ୍ଲୁଡ଼ କରାଯାଉ ଏବଂ ଗରିବ ହିତାଧିକାରୀ ଗଣଙ୍କର ଦଳମତ ନିର୍ବିଶେଷରେ ଚୟନ କରାଯାଉ।